ଚାଲନ୍ତୁ ଯିବା, ଆମ ବାଡ଼ିରେ ହେଇଛି କମଳା, ମାନେ ଦେଶୀ କମଳା ଆଣିବାକୁ। ଚାଲନ୍ତୁ ଯିବା, ମାନେ ଭର୍ତ୍ତି ହେଇଛି କମଳା। ଏପଟେ ଯିବା। ଆମ ବୁଢ଼ୀ ଶୋଇପଡ଼ିଛି, ନହେଲେ ଦେଖିବ ଯଦି କେଁ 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 ହବ। ଏଇଟା କମଳା ଗଛ ଭର୍ତ୍ତି ହେଇଛି, ମାନେ ଅଲଗା ପ୍ରକାର ପୁରା ପତ୍ର ଗ୍ରୀନ୍କୁ କମଳା ବି ଗ୍ରୀନ୍। ଏଇଟା ଦେଖନ୍ତୁ, ଏଇ ତ ଏଇଟା ପୁରା ଭର୍ତ୍ତି ହେଇଛି। ଏପଟର ଗଛ, ପୁଣି ଏପଟରେ ବି ଗଛ ଅଛି। ଦେଖନ୍ତୁ, ଏଇ ତ କମଳା ପୁରା ପାଖରେ ପାଖରେ ପୁରା। ଏଇ ତ ଗଛ ନା ମାଟି। ଏଇଠି ଦେଖନ୍ତୁ, ଗଛ ପୁରା କୋଉଠି ଆସି ଲୋଟିଛି। ଏଇ ତ ପୁରା ନବା କମଳା। ଏପଟରେ ବି ପୁରା ଭର୍ତ୍ତି। ଏଇଠି ପାଚିକି ପଡ଼ିଛି ଏତିକି, କିନ୍ତୁ ମିଠା କମଳା। ଏଇଠି ଏଇ ତ ମେଞ୍ଚେ ପଡ଼ିଛି, ଦେଖନ୍ତୁ। ଏ ଦେଖନ୍ତୁ, କେତିକି ପଡ଼ିଛି ଦେଖନ୍ତୁ। ଏଇ ତ ଗୋଟେ, ଏଇ ତ ଗୋଟେ, ଏପଟରେ ଗୋଟେ ଦେଖାଯାଉଛି ଅରେଞ୍ଜ ଅରେଞ୍ଜ। ଏଇଠି ଗୋଟେ ବଡ଼ଟେ ପଡ଼ିଛି। ମୁଁ ଭାବିଥିଲି ଆସିକି ତୁଳିକି ନେବି, ହେଲେ ଦେଖିଲା ବେଳକୁ ପଡ଼ିଛି ତ ଆଉ ତୁଳିକି କ'ଣ ନେବି? ତିନିଟା ତ ହେଇଗଲାଣି, ତ ତିନିଟା। ଏଇଠି ପୁରା ଭର୍ତ୍ତି। ଆସିଥିଲି ତୁଳିକି ନେବା ପାଇଁ, ହେଲେ ଏତିକି ପଡ଼ିଥିଲା, ତିନି ତିନି ଛଅଟା, ଛଅଟା ପଡ଼ିଥିଲା ତ ନେଇଗଲି, ଆଉ ତୁଳିଲିନି। ଆଉ ମୁଁ ଯେ ଆଜି ଲଗେଇ ଦୁଇଥର ଆସିଥିଲି ତ ସେଦିନ ବି ପଡ଼ିଥିଲା, ଆଜି ବି ପଡ଼ିଥିଲା, ନେଇକି ପଳେଇଲି।
ସୋ ଗାଇସ୍, ଏବେ ମୁଁ ଆର୍ଟ କରିବି। ମାନେ ଏଇ ଯେଉଁ ଏଇ ବେସ୍ଟା ଅଛି ଆମର ମଙ୍ଗିନିଜ୍ର ଆସିଥିଲା, ମୁଁ ମଙ୍ଗିନିଜ୍ର ବେସ୍କୁ ନଷ୍ଟ ନ କରି ବେଷ୍ଟ ଅଫ୍ ୱେଷ୍ଟ କରିବି। ଦେଖନ୍ତୁ, ଏଇଠି ଅଛି, ମୋଟା ଟିକେ ଅଛି, ସେଥିପାଇଁ ମୁଁ ଏଥିରେ କରିବି ତିନି ଠାକୁରଙ୍କର ଫେସ୍, ମାନେ ଆମର ଜଗନ୍ନାଥ, ବଲରାମ ଆଉ ସୁଭଦ୍ରାଙ୍କର। ସୋ ଚାଲନ୍ତୁ କରିବା। ଫାର୍ଷ୍ଟ ଆମେ ପେନସିଲ୍ ବାହାର କରିବା। ପେନସିଲ୍, ଫାର୍ଷ୍ଟ ଆମେ ପେନସିଲ୍କୁ ବାହାର କରିବା। ମୁଁ ବାହାର କରିବି, ୟା ପାଇଁ ମୁଁ ନେବି, ୟା ପାଇଁ ମୁଁ ପେନସିଲ୍ ନେବି, ୟା ପାଇଁ ମୁଁ ନେବି, ହଁ, ଅପ୍ସରା ନୁହଁ, ବାସ୍ ଏ ଦୁଇଟା ପେନସିଲ୍। ଗୋଟେ ନେବି ମୁଁ HB2ର ଡୋମ୍ସ ବାଲା, ଆଉ ଗୋଟେ ନେବି ମୁଁ ଏଇଟା ଅପ୍ସରାର 2B ବାଲା। ଠିକ୍ ଅଛି, ଏବେ ପାଉଚକୁ ବନ୍ଦ କରିଦେବା। ଏବେ ଆଉ ପାଉଚ ଭିତରେ ମୋତେ କିଛି ନେବାର ନାହିଁ, ରଖିଦେବା। ଏବେ ଆମେ ଫାର୍ଷ୍ଟ ଜଗନ୍ନାଥଙ୍କ ଫେସ୍ ବନେଇବା। ମୁଁ ଫେସ୍ କରିବା ଆଗରୁ ଏଇଠି ଆଉଟଲାଇନ୍ କରିଦେଇଛି, ମାନେ ତା ବାହାର ଜିନିଷ ଗୁଡ଼ା। ଏବେ କରିବି ଫେସ୍। ଏବେ ମୁଁ ତିନି ଠାକୁରଙ୍କର ଫେସ୍ ବନେଇ ସାରିଛି। ଖାଲି ଫେସ୍ ହିଁ କରିଛି, କିଛି କଲର୍ ୱାଲର୍ କରିନି। ଏବେ ତାକୁ ମୁଁ କଲର୍ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ଓଃ, ଏତେ ଡେରି ପରେ, ମାନେ 6:30ରୁ 9:30 ଯାଏଁ ମୁଁ ୟାକୁ କଲି। ମଝିରେ ମୋର ଟିକେ ମିଷ୍ଟେକ୍ ବି ହେଲା, ତାକୁ ଛୁପେଇବା ପାଇଁ ମୁଁ ପୁଣି ଏଥିରେ ଡିଟେଲ୍ସ ବି ଆଡ଼୍ କଲି। କରିକି ଏବେ ମୋର ଏଇଟା କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ଆମର ହେଇଗଲା। ଦେଖନ୍ତୁ, ଏଇଠି ଏମିତି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ମୋର ମିଷ୍ଟେକ୍ ହେଲା, ତ ମୁଁ ଏଇଠି ତିନିଟା ରଥ ବନେଇଦେଲି। ଆଉ ଏଇଠି ବିନ୍ଦୁ ବିନ୍ଦୁ ଦେଖାଯାଉଛି ନା, ତାକୁ ମାଇଣ୍ଡରେ ନେବେନି କି ମୁଁ ବେକାର କରିଛି। ତାକୁ ଆପଣ ଯଦି ତାକୁ ମୁଁ ଏବେ ମେଲ୍ଟ କରିଦେବି ଭାବୁଛି। ଆଉ ସେଇଟା କ'ଣ ହେଲା ତ ଶୁଣନ୍ତୁ, ଏଇଠି ପୁରା ରେଡ଼୍ କଲର୍ ନା ଛାଇ ଯାଇଥିଲା। ମୁଁ କହିଲି ଓ ନୋ, ଏବେ ତ ଏଇଟା ହେଇପାରିବନି, ଏବେ କ'ଣ କରିବି? ଏବେ ମୋତେ ଏମିତି ହ୍ୱାଇଟ୍ କଲର୍ ଦେବାକୁ କହିଲା, ମୋତେ ଲାଗୁଛି ମୁଁ ହ୍ୱାଇଟ୍ କଲର୍କୁ ମିଳେଇଦେବି, ହଉ ମିଳେଇକି ଦେଖିବା। ସୋ ଗାଇସ୍, ଦେଖ, ମୁଁ ତ ଛୋଟ ପିଲା, ମୋର ଦ୍ୱାରା ଯାହା ହେଲା ମୁଁ କଲି, ମୁଁ ମୋର ଯାହା ହେଲା କଲି। କିନ୍ତୁ ଏବେ ଚାଲନ୍ତୁ ତଳକୁ, ସାନ୍ଦି ଗୋଟେ କରିଛି, ଦେଖେଇବି ଆପଣଙ୍କୁ।
କିଏ?
ଆଜ୍ଞା ନା।
କିଏ ଅଛି?
ଏଇନା ଆମେ ତଳକୁ ଯିବା। ସାନ୍ଦି ବି ଗୋଟେ କରିଛି, ସେ ଖାଲି ଜଗନ୍ନାଥ ଅଛି। ମୋତେ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ସାନ୍ଦିକୁ ଟିକେ ଉପରକୁ ନେଇକି ଆସିବା। ସାନ୍ଦି, ସାନ୍ଦି, ମୋର ତ କମ୍ପ୍ଲିଟ୍ ହେଇଗଲା, ଏବେ ତୋର ଦେଖିବାକୁ ମୁଁ ଆଣିଛି। ହେ ଦେଖ, ଏଇଟା ବି ସେ ବି ଏଇଟା ବି ବେଷ୍ଟ ଅଫ୍ ୱେଷ୍ଟ କରିଛି, ମାନେ ଭାଇର ଯୋଉଟା ହେଇଥିଲା ପ୍ଲେଟ୍ଟା ସେଇ ମଙ୍ଗିନିଜ୍ର। ଆଉ ଏବେ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ ତା ପ୍ଲେଟ୍ଟା ବି ଟିକେ ବଡ଼। ୱାଓ, ମାନେ ପୁରା ୱାଓ ବାଲା। ସାନ୍ଦି, ଟିକେ ଧରିଲ। ଆଉ ତମେ କ'ଣ କହିବ?
ଏଇ ଆର୍ଟକୁ ନେଇକି?
କ'ଣ କହିବି, କିଛି କହିବିନି।
ନା, ତମକୁ କେମିତି ଲାଗୁଥିଲା ଏଟା କଲାବେଳେ?
ଆଉ ବହୁତ ଖୁସି। ଜଗନ୍ନାଥଙ୍କୁ ଆଙ୍କିବି ଭାବିଲି, ଗୋଟେ ମାନେ ଅଲଗା ପ୍ରକାର ଖୁସି। ଆହୁରି କରିମି ବୋଲି କରିପାରୁନି। ୟା ଭିତରେ ମୁଁ ଭାବୁଛି, ଫାଷ୍ଟ ଭାବିଲି ଏମିତି ଫାଙ୍କା ଫାଙ୍କା କରି ରଖିଦେବି, ମାନେ ସାଇଡ଼୍ ଫୁଲ ଗୁଡ଼ା। ତାପରେ ଭାବିଲି କି ନା, ତା ଭିତରେ ଟିକେ କୁଟି କାମ କରିବା। ଆଉ କରିବି ବୋଲି କରିପାରୁନି ଆଉ।
ହଉ, ଏଇଟାକୁ ଆମେ ରଖିଦେବା।
ଆପଣଙ୍କ ଛୋଟ ପରିବାର ପାଇଁ।
ଏଇ ନିଅନ୍ତୁ, କରିଦେଲି ମିକ୍ସ। ମିକ୍ସ କରିଲା ସାଙ୍ଗରେ ଏଇଠି ମୁଁ ଟିକେ ଟିକେ ରେଡ଼୍ ରେଡ଼୍ ବି ଦେଇଦେଲି। ସୋ ମୋର ଏଇଟା ଦେଖିକି କିଛି ବି ମାନେ ମୋ ହିସାବରେ, ମୁଁ ହେଉଛି ଗୋଟେ ଛୋଟ ଛୁଆ, ମୋ ଛୋଟ ଛୁଆ ହିସାବରେ ମୁଁ ଯେତିକି କରିପାରିଲି, ତୁଳିରେ ଯେମିତି ଲେଖିପାରିଲି, ଯାହା ଯେମିତି କରିପାରିଲି ମୁଁ କରିଛି। ଆଉ ମୁଁ ବଳଭଦ୍ର, ସୁଭଦ୍ରା ଆଉ ଆମ ଜଗନ୍ନାଥକୁ ବି କରିଛି। ତାଙ୍କ ପଛରେ ହିଁ କ'ଣ କରିଛି ମୁଁ ଜାଣିନି। ଉପରେ ଲେଖିଛି ଜୟ ଜଗନ୍ନାଥ। ଏବେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କି ମୋର ଡ୍ରଇଂ ଆପଣମାନଙ୍କୁ କେମିତି ଲାଗିଲା। ଆପଣ ଆଉ ଥରେ ଭଲ ଭାବରେ ଦେଖିକି କହିପାରିବେ। ଏବେ ମୁଁ କି ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦେଉଛି। ସେଇ 5 ସେକେଣ୍ଡରେ ଆପଣ ଗୁଡ଼୍ କି ବ୍ୟାଡ଼୍ ଏମିତି କମେଣ୍ଟରେ ଲେଖିକି ଜଣାନ୍ତୁ। ଓକେ, କିଏ କିଏ କମେଣ୍ଟ କରିଛନ୍ତି? କିଏ କିଏ କମେଣ୍ଟ କରିସାରିଲେ? ଗୁଡ଼୍ କି ବ୍ୟାଡ଼୍ କରିଦେଲେ? ହଉ, ତାହେଲେ ଏଇଟା ଥିଲା ମୋର 3 ଘଣ୍ଟାର ସଫର ପରେ ମୁଁ ଏମିତି ହିଁ ରିଜଲ୍ଟ ବାହାର କରିପାରିଛି। ଓକେ।
ଏଇ ଯେଉଁ ବେଶୀ ଟିକେ ଆମ୍ବୁଲ ଖାଉଛି ଲୁଚେଇ ଲୁଚେଇକି। ଡକ୍ଟର ମନା କରିଛି, ହେଲେ ବି ସେ ଶୁଣୁ ନାହିଁ। ତାପରେ ବଳେ କ'ଣ ଯେତେବେଳେ ସେଇଟା ନ ଭଲ ହେବ ଜାଣିପାରିବ। ଆଉ ତ ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ଆସିଯାଇଛି, ତ ଚାଲନ୍ତୁ ଏବେ ଖାଇନେବା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଡ୍ରଇଂଟା ନେଇକି ମମି ଆଉ ଭାଇଙ୍କୁ ଦେଖେଇବା। ଆରେ, ମୋ ଡ୍ରଇଂ କୁଆଡ଼େ ଗଲା? ହେଇତ ଅଛି। ମମି ଆଉ ଭାଇଙ୍କୁ ଦେଖେଇବା, ଦେଖିବା ତାଙ୍କ ଇଫେକ୍ଟ ଏଇ ଡ୍ରଇଂକୁ ନେଇକି କ'ଣ ରହୁଛି। ମାନେ ତାଙ୍କ ଭାଇ ପୁରା ଚିଲ୍। ଆଉ ଫାଷ୍ଟ ମମିକୁ ଦେଖେଇବା। ମାମା, କେମିତି ହେଇଛି?
ତାକୁ କଣ ଲେଖିଲା ପକେଇଲୁ?
ଲେଖିଛି ଜୟ ଜଗନ୍ନାଥ।
ହଉ, କଲର ଆଉ ଟିକେ ଗ୍ଲେଜ୍ ହେଇଥିଲେ ହେଇଥାନ୍ତା।
ହଁ, କେମିତି ଲାଗୁଛି ଆପଣଙ୍କୁ?
ନା, ଭଲ ଲାଗୁଛି, କିନ୍ତୁ କଲରଟା ଆଉ ଟିକେ ଗ୍ଲେଜ୍ ହେଇଥାନ୍ତା। ଡାଉନ୍ ହେଇଗଲା, ଫିକା ହେଇଗଲା।
ମୋ ପାଖରେ ଗ୍ଲେଜ୍ କଲର୍ ନାହିଁ।
ହଉ, ଠିକ୍ ଅଛି, ଯାହା ଅଛି ଠିକ୍ ଅଛି, ଭଲ ଅଛି।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ଆଇରନ୍ ଚେଙ୍କା ନାଗିଥିବ।
ମମି ଏବେ କରୁଛି ଆଇରନ୍। ମାମା, ମୋ ଡ୍ରେସଟା।
କୋଉ ଡ୍ରେସଟା ତୁ ପିନ୍ଧି ସାର, କାଲି ସଫା କରିଦେବି, ତାପରେ ଆଇରନ୍ କରିବି। ମୋ ଗୋଡ଼ ଏମିତି ଫାଡ଼ିଆ ପରେ ଦେଖ ଦେଖ ଦେଖାଯାଉଛି, କିନ୍ତୁ ଗୋଡ଼ ମୋର ଏମିତି ଫାଡ଼ିଆ ଦେଖାଯାଉଛି।
ହଉ ଫ୍ରେଣ୍ଡସ୍, ଏବେ ଦେଖେଇବା ଏଇଟା ଭାଇକୁ। ମମି, ଭାଉଜଙ୍କୁ ବା ଦେଖେଇଲି। ଏବେ ମୁଁ ଏଇଟା ଭାଇକୁ ଦେଖେଇବି। ମମି କହିଲା କି କଲର୍ ଗ୍ଲେଜ୍ ଆଉ ଟିକେ ହେଇଥାନ୍ତା। ତୁ ବି ଦେଖିଲେ ଥୋଡ଼ି ସି ପଡ଼ିଆକୁ ଗଲାଣି। ତା କମେଣ୍ଟ ଆଇଲା ଖାଲି ଭଲ ହେଇଛି। ଏବେ ଯାଉଛି ମୁଁ ୟାକୁ ଗୋଟେ ସାଇଡ୍ କି ଜାଗାରେ ରଖିବି।